ଯାଇକି ଖାଲି ଅଧଘଣ୍ଟା ହେଇନଥିବ, ପୁଣି ଫୋନ୍ ଆସିବ ସ୍କୁଲରୁ, ପୁଣି ମୁଁ ଯାଇକି ନେଇକି ଆସିବି। ଯା ନା, ଥାଉ, ଯା। ଦ୍ୱିପହରେ ଚିକେନ୍ ଖିଆ ହେଲା, ପୁଣି ରାତିକି ପିଠା ମଟର ତରକାରୀ, ପୁଣି କହିବୁ କି ପ୍ରେମ। ଉଫ୍ ଲୋ ବାବା।
ମମି।
ନା ଧନ, ଯଦି ପେଟ ହେଉଛି ତାହେଲେ ଯା ନା। ହେକୁଟି ଗୋଟେ ଅଲଗା ପ୍ରକାର ଦେଉଛି କି? ଆଁ, ଗୋଟେ ସ୍ମେଲ୍ ଅଲଗା ପ୍ରକାର ହେଇଗଲା। ଗ୍ୟାସ୍ ହେଇଛି, ତଣ୍ଟି ଫଣ୍ଟି ଜଳୁଛି। ହଁ, ସେ ଗ୍ୟାସ୍ ହେଇଛି, ଆସିଡିଟି ନୁହଁ, ଗ୍ୟାସ୍ ହେଇଯାଇଛି। କାଟିଦେ, କାଟିଦେ। ପୁଣି ଯାଇକି ଖାଲି ଅଧଘଣ୍ଟା ହେଇନଥିବ, ପୁଣି ଫୋନ୍ ଆସିବ ସ୍କୁଲରୁ, ପୁଣି ମୁଁ ଯାଇକି ନେଇକି ଆସିବି। ଯା ନା, ଥାଉ, ଯା। ଦ୍ୱିପହରେ ଚିକେନ୍ ଖିଆ ହେଲା, ପୁଣି ରାତିକି ପିଠା ମଟର ତରକାରୀ, ପୁଣି କହିବୁ ମୁଁ ଖାଲି ପ୍ଲେନ୍ ପିଠା ଖାଇବିନି, ଉତ୍ତପମ ଖାଇବି। ହେଲା ତ ଗୁଣ କମ୍। ରଖ ଡ୍ରେସ୍ ପଟା, କାଟିଦେ, ଯାଅ। ବେଶୀ ହେଉଛି ଯଦି ଅନିଜି ଲାଗୁଛି ନା? ହଁ, ଥାଉ ତାହେଲେ, ଯା ନା, ଥାଉ। କାଢ଼ିବୁ କ'ଣ ଡ୍ରେସ୍? ଜେଜେମା ଆସିବ, ଜେଜେମା ନାତୁଣୀ ଦିଅ ନାଟ କୀର୍ତ୍ତନ କରିବ। ହେଲା, କାଟିଦେ। ଏଲମଣ୍ଡ ଖାଇଦେଲୁ ନା? ଏଲମଣ୍ଡ ଖାଇଦେଇଛୁ, ପାଣି ପିଇଛୁ ନା? ଆଉ ପାଣି ପିଇଛୁ, ଥାଉ। ମୁଁ ସେଥିପାଇଁ ଉଷୁମ ପାଣି ବି ଦେଲି ନାହିଁ। ଥାଉ, ଆଉ କିଛି ସାଥେ ବର୍ତ୍ତମାନ ଖାନା, ଆଉ ଟିକେ ଯାଉ, ହେଲା। ଆଉ ପାଣି ଗ୍ଲାସ୍ ପିଇଦେ। ଜୁଆଣି ପାଣି ଟିକେ ଦେଉଛି, ପିଇ ଦେଉନୁ। କହି ମୁଁ ପିଇବି ନାହିଁ। ଜୁଆଣି ପାଣି ପିଇଦେଲେ ଭଲ ଲାଗିବ ଟିକେ। ବାନ୍ତି କରିଦେନେ ଭଲ ଲାଗିବ, ପୁରା ହାଲକା ଲାଗିବ। କିନ୍ତୁ ଟ୍ୟାବଲେଟ୍ଟା ଭଲ ନୁହଁ, ଗ୍ୟାସ୍ ଟ୍ୟାବଲେଟ୍ଟା ଡାଇରେକ୍ଟ କିଡ଼ନୀ ଉପରେ ଇଫେକ୍ଟ ପକେଇବ, ଜାଣିଛୁ ନା? ଜୁଆଣି ପାଣି ଟିକେ ଦେଉଛି ଆଣିକି, ପିଉନୁ। ହଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, Jay Jagannath. Welcome to my channel. So friends, ତ କେମିତି ଅଛନ୍ତି? ଧନ ଦେହ ତ ଆଜି ଭଲ ନାହିଁ। ଆଶା କରୁଛି ଧନ ଭଳିଆ କେହି ବି ନଥିବେ। ତ ମୁଁ ମିଛର ଭାବିଲି, ଯେତେବେଳେ ଧନକୁ ମର୍ଣ୍ଣିଂ ୱାକ୍ ଡାକିକି ଗଲି ଯିବା ପାଇଁ, କହିଲା ମୋତେ କାଲିରୁ କହିଥିଲା ନା, କହିଲା ଆଣ୍ଟି ହାରି ଯଦି ଯିବେ ମୁଁ ଯିବି। ସେ ରିନା ପୁଅ, ତା ଭଣଜା ଫଣଜା ସବୁ ଗଲେ। ଇଏ କହିଥିଲା ଯିବା ପାଇଁ, ହେଲେ ତାକୁ ଆକ୍ଚୁଆଲ୍ ତା ଦେହଟା ଖରାପ ଥିଲା ବୋଲି ମନା କଲା। ମୁଁ ଯାଇକି ରିନା ବାହାର କରି, ମାନେ ଠକ କମ୍ପାନୀ ସୁଧୁ ମିଛର ଆସିବନି ବୋଲି ମନା କଲା। ମାନେ ନହେଲେ ତ ସେ ଯାଇଥାନ୍ତା। କାଲିରୁ କହିଲାନି ମାମା ମୁଁ ଯିବି, ଆଣ୍ଟି ହାରି ଯିବେ ଯଦି ମୁଁ ଯିବି। ତ ଦେଖିଲା ବେଳକୁ ମୁଁ ତ ୱାକିଂ କରିକି ଆସିଲି, ଆସି କେତେ କାମ ସରିଲାଣି। ଆଉ ସାରିକିନା ଧନକୁ ଯାଇକି ହେତେ କ୍ଷୀରଟା ଗରମ କରି ତା ଛତୁଆ ଦେଇଥାନ୍ତି, ଡ୍ରେସ୍ ପଟା ସବୁ ରଖିଦେଇ ଗଲି। ତା ସେ ଉଠିଲା, କହିଲା ମୋତେ ପୁରା ମାନେ ମୁଁ ତ ଗଲି 5ଟା ବେଳେ ୱାକିଂ ଗଲି, ତ ଏତେ ଜଲ୍ଦି ଯାଏନି, ହେଲେ ଆଜି ସମସ୍ତେ ସାଙ୍ଗ ହେଇଗଲୁ ବୋଲି ନା ଜଲ୍ଦି ଟିକେ ପଳେଇଥିଲୁ। ତ ସିଏ ମୋତେ କହୁଥିଲା ମାମା ଭଲ ଲାଗୁନାହିଁ ତ ମୋତେ ପେଟ ଗୋଟେ କେମିତି ଆର କ'ଣ ଲାଗୁଛି। ତାପରେ ମୁଁ ଆସିକି 6:30 ହେଲା ଡାକିଲି, ଡାକିଲା ବେଳକୁ ଏଇ ହାଲ ତାର। ଡାକିଲି, ଡାକିକିନା ବ୍ରସ୍ କଲା, ସ୍କୁଲ ଯିବ ବୋଲି ମୁଁ ଉଠେଇଲି। ତ ବ୍ରସ୍ କଲା, କହିଲା ମାମା ଏମିତି ଟିକେ ଟିକେ ଲାଗୁଛି, କିନ୍ତୁ ଏତେ ସେମିତି କହୁନଥିଲା। କହିଲା ମା ବ୍ରସ୍, ମାନେ ବ୍ରସ୍ କରିଦେ ଠିକ୍ ଲାଗିବ। ବେଳେବେଳେ ବି ଏମିତି ଲାଗେ। ମୁଁ ବି ଆସିକି ମର୍ଣ୍ଣିଂ ୱାକ୍ ଆଜି ବ୍ରସ୍ ବି କରିନଥିଲି, ମର୍ଣ୍ଣିଂ ୱାକ୍ ଯାଇଥିଲି, ଆସିଲି, ଉଷୁମ ପାଣି ଆଗରେ ପିଇଦେଲି 2 ଗ୍ଲାସ୍। ଆଉ ଏଇ ଯେଉଁ ବ୍ରସ୍ କରିକିନା ଆଲମଣ୍ଡ ଟିକେ ଖାଇବି, ମେଥି ଭିଜେଇ ତାକୁ ପିଇବି। ହେଲେ ମୁଁ ତାକୁ ଦେଲି, ମାନେ ବ୍ରସ୍ କରିଦେ। ବ୍ରସ୍ କଲେ ଆକ୍ଚୁଆଲ୍ ବ୍ରସ୍ ବି ନ କରିବା ପୂର୍ବରୁ ବି ଟିକେ ଗୋଟେ ଅନିଜି ଲାଗେ। ତ ମୁଁ କହିଲି ବ୍ରସ୍ କରିଦେଲେ ଭଲ ଲାଗିବ। ହେଲେ ବ୍ରସ୍ କରିସାରିଲା ପରେ ବି ସେ କହୁଛି ଏମିତି ଲାଗୁଛି। ଆଉ ଏମିତି ପଠେଇ ମାନେ ଅଧଘଣ୍ଟା ଘଣ୍ଟେ ଯାଇନଥିବେ, ପୁଣି ସ୍କୁଲରୁ ଫୋନ୍ ଆସିବ, ପୁଣି ତାକୁ ଯାଇକି ଆଣିବାକୁ ପଡ଼ିବ। ପୁଣି ଓଲ୍ଡ କ୍ୟାମ୍ପସ୍, ଏବେ ନ୍ୟୁ କ୍ୟାମ୍ପସ୍ ପଳେଇ ଯାଉଛନ୍ତି, ତାଙ୍କ ରେଗୁଲାର କ୍ଲାସ୍ ଚାଲିଲାଣି ନା, ହେଇଯିବ। ଥାଉ, ସେ ନହେଲା ନ ଯାଉ ଆଜି। ଆଉ ତା ଜେଜେମା ବି ଆଜି ଆସିବେ। ବୋଉଙ୍କର ଗୋଡ଼ରେ ସେ ଯେଉଁ ଗୋଟେ ନର୍ଭରେ ସିଷ୍ଟ ଜମିଯାଇଛି ଗୋଡ଼ରେ, ତ ସିଏ ବି ଅପରେସନ୍ ହେବେ। ତ ଆଜି ଆଉ ଟିକେ ନେଇକି ସେଇ ସର୍ଜିକାଲ ଡକ୍ଟର ଯେତେବେଳେ ଆସିବେ, ମାମୁଁ ଝିଅଙ୍କୁ କହିଛି ଫୋନ୍ କରିବେ। ତ ଫୋନ୍ କଲେ ବୋଉଙ୍କୁ ନେଇକି ସେଠି ଯିବି, ଦେଖା ଦେଖି କରିକି କଥାବାର୍ତ୍ତା କରିକି ଆସିବି। କେଉଁଦିନ ଗୋଟେ ବୋଉଙ୍କର ଗୋଟେ ଅପରେସନ୍ ହେବ, ମାଇନର ଅପରେସନ୍। ଶୋଇପଡ଼, ଶୋଇପଡ଼, ତାକୁ ଭଲ ଲାଗୁନାହିଁ ବିଲକୁଲ ମୋ ଛୁଆକୁ ଲୋ। ମୁଁ କହୁଛି ଜୁଆଣି ପାଣି ଟିକେ ଆଣେ ଧନ, ପିଇଦେବୁ, ଭଲ ଲାଗିବ ଧନ, ହେଲା। ଆଖି ବୁଜି ପିଇଦେବୁ। ନା ନା, ମାଇଲେ ହବନି। ଗ୍ୟାସ୍ ଟାବଲେଟ୍ ମୋ ପାଖରେ ନାହିଁ, ମୁଁ ଦେବିନି ଧନ।
ଗ୍ୟାସ୍ ଟାବଲେଟ୍ ଖାଇବିନି, ବାନ୍ତି ବାନ୍ତି ଝାଡ଼ା ବାଡ଼ା ସବୁ କରିବ।
ଆଉ ବେଶୀ ହେଲେ ଗ୍ୟାସ୍ ଟାବଲେଟ୍ ଦେବାକୁ ପଡ଼ିବ, ଅଙ୍କଲଙ୍କୁ ଫୋନ୍ କରିବି, ଆଉ ମେଡ଼ିସିନ ଅଛି ମୋ ପାଖରେ। ତ ଏମିତି କଥା। ଆଉ ଦିନଟା ଆଜି କ'ଣ ହେବ କ'ଣ ନାହିଁ ଜାଣିନି। ବୋଉ ଆସିବେ, ବୋଉଙ୍କର ବି ସୋମବାର ବିନା ପିଆଜ ରସୁଣ ହେବ।
ଚାଲନ୍ତୁ, ଆଉ କ'ଣ କରିବା? ଧନ ତ ସ୍କୁଲ ଯିବନି, ମୁଁ ଆଉ ଏଠି ବସିକି କ'ଣ କରିବି? ହଁ, ମୁଁ କାଲି ଭିଡ଼ିଓ ବି ଏଡ଼ିଟ୍ କରିନଥିଲି। ସକାଳୁ ଆସିକି ୱାକିଂ କରିକି ଆସି ଭିଡ଼ିଓ ବି ଏଡ଼ିଟ୍ କଲି, କରି ଏକ୍ସପୋର୍ଟ କରିଛି, ଅପଲୋଡ଼ କରିନାହିଁ ଏପର୍ଯ୍ୟନ୍ତ। ତ କରିବା, ଟାଇମ୍ କାଢ଼ି ସେ କାମକୁ ବି ଟାଇମ୍ ଦେବାକୁ ପଡ଼ୁଛି। ତ ଚାଲନ୍ତୁ, ଏବେ କ'ଣ କ'ଣ ହାଲକା ଫୁଲକା କାମ କରିବା, ଗାଧେଇବା। କାମ ତ ଅଲରେଡ଼ି ସରି ଆସିଲାଣି। ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ବ୍ରସ୍ କରିବି, ସରି, ବ୍ରସ୍ କରିବି, ମୁଣ୍ଡ କୁଣ୍ଡେଇବି, ଗାଧେଇବି। ଗାଧେଇକି ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଧନ ତ ଶୋଇଲାଣି। ତ ଚାଲନ୍ତୁ। ଆଶା କରୁଛି ସମସ୍ତଙ୍କ ଦିନଟି କିନ୍ତୁ ଆଜି ସମସ୍ତଙ୍କର ଭଲରେ ଭଲରେ କଟୁ, କେହି ବି ମାନେ ଅସୁସ୍ଥ ନ ହୁଅନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ। ଜଗନ୍ନାଥ ଆମ ବାବାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଭିଡ଼ିଓ କେମିତି କ'ଣ ହେଇଛି। ତ ଚାଲନ୍ତୁ।
Hi guys, good afternoon. So guys, ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ମୋ ଦେହ ଠିକ୍ ହେଇଯାଇଛି ପୁରା। ମୁଁ ଦୁଇଟା ଦୁଇଟା ମେଡ଼ିସିନ ଖାଇଲା ପରେ ଯାଇକି ମୋ ଦେହଟା ଠିକ୍ ହେଲା। ଫାର୍ଷ୍ଟ ତ ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି, ତା ଦେହରୁ କିଛି ବି ଅସର ପଡ଼ିଲାନି। ସେକେଣ୍ଡ, ମୁଁ ଯେଉଁ ପେଟ କଟା ଟ୍ୟାବଲେଟ୍ଟା ଖାଇଲି, ଟିକେ ସେଇଟା ଇଫେକ୍ଟ ହେଲା। ଆଣ୍ଡ ମୁଁ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ବଟ୍ let's C ଆଗକୁ କ'ଣ ହେଉଛି। Thank you guys for your lot of wishes କି ମୋ ଦେହଟା ଭଲ ହେଇଯାଇଛି। ସୋ ଗାଇସ୍, ମା ଏଠି ଆଶା ଦେଖୁଛି। ମା, ଆଶା ଆଜି ଦେବ। ଆଉ ମାମା ଏଠି କୁଟା ହେଉଛି। ସେଇ ଫେର ଭେଣ୍ଡି ଭାଜିଲା ଆଜି।
କି ଭେଣ୍ଡି କୋଉଦିନ ଭାଜିଥିଲେ କି?
କାଲି ଭାଜିଥିଲା।
କାଲି ଭାଜିଥିଲେ ଭେଣ୍ଡି ଭଜା, ତାକୁ କରିଦେଇଥିଲେ ପରଦିନ। ତ ଦେହ ଖରାପ, ଆଉ କ'ଣ କରିବି? ଡାଲମା କରିଛି, ଭେଣ୍ଡି ଭାଜିଦେବି, ଆଉ ଆଳୁ ଭାଜିବା, ଆମେ ପଖାଳ ଖାଇବି।
ପଖାଳ କରୁଛୁ?
ଅନାନି ମା, 3 ଦିନ ହେଲା, 3 ଦିନ ଲଗାତାର ପଖାଳ ଖାଇଛନ୍ତି। ଥଣ୍ଡା ତ ନା, ବହୁତ ବଢ଼ିଆ ହବ।
ନା, ଆଜି ଆମେ ପଖାଳ ନା, ସିଏ କାଟେ ଖାଏ। କାଲି ଟିକେ ନିଜେ ନିଜେ, ମୁଁ ବି ତାକୁ ବାଧ୍ୟ କନି। କାଲି ନିଜେ କହିଲା ମାମା, ମୁଁ କହିଲା ଧନ ତୁ ନିଜେ କହିଲୁ, ମୁଁ ମାମା ମୁଁ ଆଣ୍ଟି ହାରି ଖାଇ, ମୁଁ ଖାଇବି। ସେ କାଲି ଅଳପ ଦିଟା ଖାଲି, କେତେ ଭାତ, ସବୁ ଭାତ ଆମକୁ ଦେଇଦେଲା। ଆଉ ପରଦିନ କ'ଣ ପଖାଳ ଖାଇଲୁ? କାଲି ଖାଇଥିଲୁ ରିନା ଆଣ୍ଟି ସାଙ୍ଗରେ, ଆଜି ରିନା
ଫେର ସେ ବେଲେ ବେଲେ ପଖାଳ ବେଲେ।
ଆଜି ସେ କହିଲା ଭାତ ଗୁଡାକ ଅଛି, ଚୁଲିରେ ରାନ୍ଧିଥିଲା, କହିଲା ଭାତ ଗୁଡାକ ଅଛି ଆଉ ଖାଇଦେବା ଚାଲ ପଖାଳ। ମୁଁ କହିଲି ହଉ।
ଆଉ କିଛି ଆଣି ଖାଉନ, ଭେଣ୍ଡି ଭଜା, ପଖାଳ, ଆଉ ଟିକେ ଖାଉନ।
ଲିମ୍ବ ପିତା ଟିକେ ଖାଇଥାନ୍ତୁ ଆଣିକି ବିଛେଇ ତୋର ତ ଦେହ ଖରାପ, ଆଉ କଣ ମସଲା କରିବି କହ? ସେଥିପାଇଁ ଛେଚିକି ଦେଇଦେବି। ଆଉ ଦେହ ଖରାପ, ସକାଳୁ ଶୋଇଥିଲା ପାଲୋ, ମୁଁ ପୂଜା କରିସାରିଲିଣି, ଉଠିଲା କେତେ 9:30।
ଆଜି ଦିପହର ନିଦ ଆସିବନି।
9:30 ଖଣ୍ଡେ ହେଲାଣି। ମେଡିସିନ ଯେତେବେଳେ ଦେଇଦେଇଛି, ପେଟ ଠିକ ହେଲା ଲେଖା, ଠିକ ଲାଗିଲା।
ଏଇ ସେ ଗ୍ୟାସ୍ ଟ୍ୟାବଲେଟ୍ ଇଫେକ୍ଟ ଦେଲାନି, ଇଏଟା ଇଫେକ୍ଟ ଦେଲା, ପେଟ କଟା ମେଡ଼ିସିନଟା।
ଟାବଲେଟଟା ଖାଇକି ତାପରେ ପେଟ କଟା ମେଡିସିନ ଖାଆନ୍ତି, ଖାଲି ମେଡିସିନ ଖାଆନ୍ତି ନା, ବେଶୀ ଗ୍ୟାସ୍ ହେଇଯିବ।
ହଉ, ଠିକ୍ ଅଛି।
ଡାଲମା କରିଛି, ମାର ପିଠା କରିଦେବି ଆଉ ତୋର
ମା ଆଜି ଭାତ ଖାଇବନି।
ମାର ସୋମବାର, ମୋର ପଖାଳ।
ଆଉ ସେ କ'ଣ ଖାଇବେନି, ସେଇ ଭାତ ପଖାଳ, ଆଉ କିଛି ନାହିଁ।
ତୋର କଣ ଖାଇଲାଣି?
ରୁଟି ନ ଖାଇନି, ସେଇ ମୁଢ଼ି, ମୁଢ଼ି ନହେଲେ ଉଖୁଡ଼ା, ଉଖୁଡ଼ା, ମୁଢ଼ି, ପଖାଳ, ଆଳୁ ଚକୁଡ଼ା, ଆଉ କ'ଣ ଲିମ୍ବ ପିତା।
ଲିମ୍ବ ପିତା ଟିକେ ଆଣନ୍ତୁ, କ'ଣ ହବ? କାଲି ବଢିଆ ଲାଗୁଥିଲା। ନା ନା, ଏଠୁ ଲଙ୍କା ପାଉଡର ଟିକେ ଦେନି ତ ଅଛି, ଆଉ ଲୁଣ ଟିକେ ପକେଇବୁ। ଲୁଣ ଟିକେ ପକା, ତୁ ପକେଇବୁ ଖୋଲିକି ନା, ତୁ ନିଜେ ଖୋଲିଦେ ଟିକେ, ଖୋଲିଦେଇ ପକା।
ଫେର ଆଜି ପଖାଳ ପାଟି ଆଜି କଡ଼େଇ।
ଖାଉଛୁ କାଜ ଦେଖିଲ।
କଡ଼େଇରେ ପଖାଳ।
ଏ ଭାତ ଆମର।
ଏଠି ଆଣ୍ଟି ବସିଛନ୍ତି, ଏଠି ମାମା ବସିଛନ୍ତି।
ଛୋଟ ହାଣ୍ଡି ରାନ୍ଧି ଆଜି ଆଉ।
ମାମା ଖାଲି ଖାଇ ଯାଉଛନ୍ତି। ଏ ମାମା, କୁହ ହାଏ।
ହାଏ ଯିବା। ଆଣ୍ଟି କହୁନାହାନ୍ତି।
ନା, ମୁଁ ଜାଣିନି।
ଆଣ୍ଟି ଆଜି ସଜ ହେଇନାହାନ୍ତି।
କୋଉଦିନ
ତମେ ତ ଡେଲି ସଜ ହୁଅ, ଖାଲି କୋଉଦିନ ଗୋଟେ ଏମର୍ଜେନ୍ସି ନ ପଡ଼ିଲେ କିଛି କିଛି ଲଗେଇନ, ଭୂତୁଣୀ ଭଳିଆ ଦେଖାଯିବ ପୁରା।
ହଁ, ମା ଆଉ କଣ କହୁଛି ଝିଅ?
ଅଧିକା।
ମୁଁ କ'ଣ କହିବି? ସେଇଆ ତ ଲିପଷ୍ଟିକ୍, କାଜଲ ଫାଜଲ।
ପଖାଳ ଖାଇ ଆକ୍ଚୁଆଲି ତାର ଗ୍ୟାସ୍ ହେଇଗଲା।
ମୁଁ ଆଜି
ଅଭ୍ୟାସ ନାହିଁ ଜମା।
ମାନେ ଚିକେନ।
ଚିକେନ ଖାଇଥିଲେ ତା ଅଳ୍ପ ଖାଇଥିଲେ, ସେ ଖାଏନି। ଆଉ ପାଣି ମୁଁ ଦେଇଥିଲି। ଆଉ ତାପରେ ଆଉ କାଲି ବେଳ କେତେବେଳେ ପାଣି ପିଇଛି ମୁଁ ଜାଣିନାହିଁ ତ। ସେ ପାଣି ପିଏନି ବା, ମୁଁ ତ ସବୁବେଳେ ଜଗେ, କଢେ କଢେ ଜଗେଇ ପାଣି ଦେବି।
ହ୍ୟାଲୋ।
Hi guys, good evening everyone. So guys, ମୁଁ ତ ପ୍ରେୟର୍ କରିଦେଲି। ତାପରେ ମୁଁ କାହିଁକିନା ଯାଇଥିଲି ଯେହେତୁ ଦୋକାନ, ମୁଁ ଚକୋବାରଟା ନେଇ ଆସିଲି, ଯେତେବେଳେ ଖାଇଦେଲି, ଏବେ ଭୋକ ନାହିଁ ତ ମୁଁ ଧଉଁସ ହେଉଛି। ମୁଁ ପ୍ରେୟର୍ କରିକି ଆସିଲି, ତାପରେ ଏଠି ଏକ୍ସରସାଇଜ୍ କରୁଥିଲି, ସେଇଥିପାଇଁ ଏତେ ଧଉଁସ ହେଇଯାଇଛି। ସୋ ଗାଇଜ୍, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମୁଁ ପ୍ରେୟର୍ କରିକି ମୋର ଏକ୍ସରସାଇଜ୍ କରିସାରିଲିଣି ଘଣ୍ଟେର। ମାମା ତାଙ୍କର ଏବେ ବି ତାଙ୍କର ଲାଗିଛନ୍ତି ପ୍ରେୟର୍ରେ। କ'ଣ କରୁଛନ୍ତି କିଏ ଜାଣେ। ମା କ'ଣ କରୁଛି? ମା ତ କେଉଁଠି ନାହିଁ, କାହିଁ ଦେଖିବା। ମା ବଢ଼ିଆ। ଆଉ ମା ଯାଇକି ସେଠି ତା ସାଙ୍ଗଙ୍କ ସାଙ୍ଗରେ ପବନ ଖାଉଛି, ବସିକି ଚଉରା ଉପରେ ପବନ ଖାଉଛନ୍ତି। ଆଉ ଏଠି ମାମା ବହି ପଢ଼ି ସାରିଲେଣି ବୋଧେ। କ'ଣ କରୁଛନ୍ତି ଏବେ କିଏ ଜାଣି, କ'ଣ ଗୋଟେ ମନ୍ତ୍ର ଫନ୍ତ୍ର ପଢ଼ୁଛନ୍ତି ବୋଧେ। ଆଉ ମା ତ ତାର କଥା ହେଉଛି, ତାର ଗୋଟେ ପାଇଯାଇଛି ସାଙ୍ଗ, ଆଉ କଥା ହେଉଛି, ଚଉରାରେ ବସିକି ହାୱା ଖାଉଛି। ସୋ ଗାଇଜ୍, ମୁଁ ଯାଉଛି ପାଠ ପଢ଼ିବା ପାଇଁ, ନହେଲେ ମାମା କହିବେ ନ କହିବା ପର୍ଯ୍ୟନ୍ତ ପାଠ ପଢ଼ିବୁନି, ଯେତେବେଳେ କହିବେ ସେତେବେଳେ ଖାଲି ପାଠ ପଢ଼ିବୁ। ସୋ ଗାଇଜ୍, ମୁଁ ଚାଲିଲି, ବାଏ ବାଏ। କ'ଣ କରୁଥିଲ ମମି?
ବହି ଫହି ପଢା ସବୁ କାମ ସାରିଲି।
ଆନନ୍ଦ ମମି? ଆଜି ମୁଁ ସବୁ ଟେଷ୍ଟ ନେବି।
ହୁଁ, ଯା।
ଟାଟା। ହଁ।
ନାଇଁ କି ତମ ଛୁଟି?
ନା, କାଲି ନାହିଁ। ସର୍କୁଲାରରେ ଦିଆଯାଇଛି 7th April, 14th April.
ମୁଁ ସେଦିନ ସର୍କୁଲାର ଦେଖିଥିଲି, କାହିଁ ନଥିଲା। ଆଜି ଓମ୍ ଦେଖିକି କହିଲା ତ, ମୁଁ କହିଲି ଦେଖିବା ଆଉ ମେସେଜ ଆସିଛି କି।
ଆମର ନାହିଁ।
ତମର ଗୁଡ ଫ୍ରାଇଡେ ତ ଛୁଟି ଅଛି ଆସିଛି, ସେଟା ମେନସନ ଅଛି।
ଗୁଡ୍ ଫ୍ରାଇଡେ ଆଉ ଗୋଟେ ଅଛି ଇଏ ଆଉ ଆମ୍ବେଦକର ଜୟନ୍ତୀ, ତାପରେ ଇଦ୍ ଉଲ୍ ଫିତର ଆଉ ଆର୍ଥ ଡେରେ ଗୋଟେ ସେଲିବ୍ରେସନ୍ ହବ।
ହଁ, ଆଉ ଆମର ଇଏ ଅଛି, 14 ତାରିଖ ଅଛି ମକର ସଂକ୍ରାନ୍ତି, ସରି, ଯୋଉ ଆମର ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଏଇ ସଂକ୍ରାନ୍ତି ଓଡ଼ିଆ ନବବର୍ଷର ଫାଷ୍ଟ ଓଡ଼ିଆ ନବବର୍ଷ।
ବଢ଼ିଆ ଛୁଟି ହବ ଏଥର ଏପ୍ରିଲ ମାସ।
ଏପ୍ରିଲ ମାସ ବେଶୀ ଛୁଟି ରହେ।
ଓକେ ଆମେ ଟାଟା।
ବାଏ। ସୋ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, 10:30 ହେଇଯିବ। ଆଉ ଖାଇବା ପିଇବା ଆମର ଏବେ ସରିଲା। ଆଉ ଇଏ ଗୁସ୍ମା ନାତୁଣୀ ତାଙ୍କର ଶୋଇଲେଣି, ଇଏ ଗୁସ୍ମା ନାତୁଣୀ ତାଙ୍କର ଶୋଇଲେଣି, ମାନେ ନିଦ ଶୋଇନାହାନ୍ତି, ଏମିତି ଆସିକି ଗଡ଼େଇ ପଡ଼େଇ ହେଉଛନ୍ତି, ଗପ ଚାଲିଛି। ଆଉ ମୁଁ ଏବେ ଆସିଲି, ଆଉ ଏବେ ଶୋଇବା। ଆଜି ଦିନ ସାରା ବ୍ଲଗ୍ଟି କେମିତି କ'ଣ ଲାଗିଛି? ଆଜି ବି ମ୍ୟାକ୍ସିମମ୍ ମାନେ ଧନ କରିଛି, ମୁଁ ସେମିତି କରିନାହିଁ ଭିଡ଼ିଓ। ତ ଯାହା ଯେମିତି
କ'ଣ କରୁଛ ତମେ 2 ଦିନ ହେଲା ହେଇଗଲା ବସିଛ ଖାଲି ଖାଉଛ ପିଉଛ।
କହୁଛି, କ'ଣ କରିଛ କହିଲ? ଦିନ ସାରା ଖାଲି ବସୁଛ ଖାଉଛ। ମୁଁ ବସିକି ଖାଉଛି, ମୋତେ ମୋ ଝିଅ ଖୋଇ ଦେଉଛି। ଆଉ ମୁଁ ଖାଲି ବସିକି ଖାଉଛି, ମୋତେ ଖୋଇ ଦେଉଛୁ, ମୁଁ ଖାଉଛି କାହିଁକି? ସବୁ କାମଧନ୍ଦା କରି ମୋତେ ଖୋଇ ଦେଉଛୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ହେଲା, ସ୍ପେଶାଲ୍ ଧନ ଯେଉଁ ବ୍ଲଗ୍ ବନାଉଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟରେ କ'ଣ କୁହନ୍ତୁ। ଚାଲନ୍ତୁ, କି ପ୍ରେମ, ଉଫ୍ ଲୋ ବାବା।
ଏ ମମି,
ଆଜି ଲଗେଇଛି ମର୍ଣ୍ଣିଂ ୱାକ୍ ଯିବ ବୋଲିକି, ପୁଣି ଯେତେବେଳେ ସକାଳ ହବ ଯେତେବେଳେ ଡାକିବି, ମାମା ଆଜି ଯିବି ନାହିଁ, କାଲିକି ଯିବି।
କାଲି ନା ଆଉ
ଆଜି ଓମ୍ ଯାଇଥିଲା, ଭିଡ଼ିଓଟା କରିଥିଲେ ହେଇଥାନ୍ତା ରୋଡ଼। ମୁଁ ମୋବାଇଲ ନିଏନି, ୱାକିଂ ଗଲାବେଳେ ମୋବାଇଲ ଫୋବାଇଲ ନିଏନି, ଖାଲି ଯାଏ। ଯାଇଥିଲେ ତ ନିହାତି ମୁଁ ମାନେ ଭିଡ଼ିଓ ବନେଇଥାନ୍ତି। ସେ ଓମ୍ ଯାଇଥିଲା, ରିନା ପୁଅ ଯାହା ମାନେ କାନ୍ଦିକି କୋଟିକି ଆଜି ଆସିଛି। ମା ଲୋ, ମାମା ଲୋ, ମୋ କମର କ'ଣ ହେଇଗଲା ଲୋ ମାମା, ମୁଁ ଚାଲିପାରିବିନି।
ଭିଡ଼ିଓ
କାନ୍ଦିକି ଏଣେ ମୁଁ ଅଛି ବୋଲି କିଛି କହିପାରୁନାହିଁ। ମୁଁ ତାକୁ ଗୋଟେ ଦୋକାନ ଦେଖେଇ ଦେଇକି ଆଇଛି, ଗୋଟେ ଟିଫିନ୍ ଦୋକାନ। ମୁଁ ତୁ କାଲି ଆସିବୁ, ଏତିକି ଆଡ଼େ ଚାଲିବୁ, ଚାଲିକି ଏଇଠି ବସିବ ତମେ 2 ଜଣ ଦି ଭାଇ, ଆମେ ସିଆଡ଼ୁ ଯାଇ ବୁଲିକି ଆସିବୁ।
ମୁଁ ଚାଲି ଆସିବି।
ହଁ, ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆର୍ଟସ ଆଣ୍ଡ ଲ କଲେଜରେ କରିବି।
ସମସ୍ତେ ଖୁସିରେ ରୁହନ୍ତୁ। ପୁଣି ଦେଖାଯାଏ କାଲିକା ବ୍ଲଗ୍ରେ। Love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।